ସରକାରଙ୍କର ଅନେକ ଯୋଜନା ଅଛି ଗରିବ ଆଦିବାସୀଙ୍କ ପାଇଁ, ଆଉ ଏ ଆଦିବାସୀଙ୍କର ଟଙ୍କାକୁ କିପରି ହରିଲୁଟ କରୁଛନ୍ତି ତାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଲହୁଣୀପଡ଼ା ବ୍ଲକର ଲାଉପୋଷ ଗ୍ରାମରେ। ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 6 ବର୍ଷ ହେଲାଣି ଅଧା ପନ୍ତରିଆ ହେଇ ପଡ଼ି ରହିଛି ଇନ୍ଦରା ଆବାସ। ଠିକାଦାର ସଲାସୁତୁରା କରି ହିତାଧିକାରୀଙ୍କ ପାଖରୁ ନେଇଗଲେ ଟଙ୍କା, ଆଉ କାମ କଲେନି। ଏ ନେଇ ବିଡ଼ିଓଙ୍କୁ ପଚାରିଲାକୁ ବିଡ଼ିଓ କହିଛନ୍ତି ତଦନ୍ତ କରାଯାଇ ପଦକ୍ଷେପ ନେବ, ସେମାନେ କେମିତି ଉପଯୁକ୍ତ ନେବା ପାଇଁ। କିନ୍ତୁ ପ୍ରକୃତ ଘଟଣା ଯଦି ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବ କିମ୍ବା ଭିଜିଲାନ୍ସ ତଦନ୍ତ କରାଯାଏ, ପ୍ରକୃତ ରହସ୍ୟ ଉନ୍ମୋଚନ ହେବ ଏବଂ ଗରିବ ଲୋକଟି ତାର ନ୍ୟାୟ ପାଇପାରିବ।
ହେଲେ ପଇସା ଉଠେଇଦେନୁ, କରିଦେବି ବୋଲଛି, ସବୁଦିନ ଯାଉଛୁ, ନାଇଁ କରିଦେଉଛି। ଆଉ ଆଜି କରିଦେବି, କାଲି କରିଦେବି ବୋଲିକରି କହୁଛି, ଖାଲି ଦୌଡ଼ଉଛି ଆମକେ। ଆଉ ଅଧା ରାତିରୁ ଯାଉଛୁ ଆମେ ତା ଟିକେ ପାଇଲେ ପାଉଛୁ, ନହେଲେ ନାଇଁ। ଆଉ ତୁମକେ ଦେଇଛୁ କି ତାଙ୍କେ ଦେଇଛୁ ଆଉ ଘର ବୋଲିକରି କହିନେ ସେମାନେ। ହେଲେ ଆଉ ଦିନେ ଡକେଇମୁ ବୋଲିକରି ତାଙ୍କେ କହିନେ, ହେଲେ ଆମକେ ଡକେଇନେ ନାଇଁ। ଆଉ ହଁ, ସେ ମାସ ତ ତାହା ଟେଟଙ୍ଗାଗିଡ଼ା ସ୍କୁଲରେ ତାହା କିରାଣୀ କରୁଛି, ହେଲେ କରିଦେବି ବୋଲଛି, ନାଇଁ କରୁଛି। ଆଉ ଆମେ ଦୌଡ଼ୁଛୁ ତା ଟିକେ ସବୁଦିନ। ଆଉ ଆମେ ସେଇ ଘରଟାକେ ରହିପାରିନୁ ନାହିଁ, ଆଉ ଇନ୍ଦିରା ଆବାସ ଘର ବୋଲିକରି କରିଦେଇନେ ଏଇଲା ଛେଳି ଗୁହାଳ କରିଦେଇଛୁ, ରଖି ଦେଉଛନ୍। ଆଉ ଆମେ ତ ରାଣ୍ଡି ପରାଣୀ, ଆଉ ତାକେ ଆସିଲା ବେଳେ ଆମେ ଦେନୁ ଆଉ ଠିକା।
ସଂଖପୋଷ ଗ୍ରାମ ପଞ୍ଚାୟତର ଦୁଇ ତିନିଟା ଗାଁ ଏମିତି ଅଛି ଯେଉଁଠି ହିତାଧିକାରୀମାନେ ସେମାନେ ତାଙ୍କର ଗାଁର କି କେଉଁ ସାହିର କଣ୍ଟ୍ରାକ୍ଟରମାନଙ୍କୁ କାମ କରିବା ପାଇଁ ଦେଇଥିଲେ, କିନ୍ତୁ ପରେ ସେମାନେ ସେମାନଙ୍କୁ ଠକିକି ଆଉ କାମ କରିନାହାନ୍ତି। ସେ ଅଭିଯୋଗ ଆମ ପାଖକୁ ଆଗରୁ ଥରେ ଆସିଥିଲା ଗତ ବର୍ଷ। ତ ସେଇ ଟାଇମ୍ରେ ଆମେ ସେ ହିତାଧିକାରୀମାନଙ୍କୁ ବୁଝେଇକି ସେମାନେ ଥାନାରେ FIR ମଧ୍ୟ ଦେଇଥିଲେ ଏବଂ ସେ ଲୋକ ଅଣ୍ଡରଟେକିଂ ମଧ୍ୟ ଦେଇଥିଲେ ଯେ ସେ କାମ ଷ୍ଟାର୍ଟ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ସେ ଷ୍ଟାର୍ଟ କରିନାହାନ୍ତି। ଆଉ ସେ ତ ଯେହେତୁ ସରକାରୀ କର୍ମଚାରୀ, ସେ ସେଥିରେ ଇନଭଲ୍ଭ ହେବା କଥା ନୁହଁ। ସେଟା ବି ମଧ୍ୟ ଆମେ ବିଓଙ୍କ ମାଧ୍ୟମରେ ଇନକ୍ୱାରି କରିବୁ। ଆଉ ପୁଣି ଥରେ ଆମେ ସେ ହିତାଧିକାରୀମାନଙ୍କୁ ଡାକିକି ସେ କଣ୍ଟ୍ରାକ୍ଟରଙ୍କୁ ବି ଡାକିବୁ, ଆମେ ବୁଝେଇବୁ। ଯଦି କାମ ଷ୍ଟାର୍ଟ କରନ୍ତି ତ ଭଲ କଥା, ଯଦି ନ କରନ୍ତି ପୁଣି ଥରେ ଆମେ ସ୍ୱମୋଟୋ ବ୍ଲକ ତରଫରୁ ତାଙ୍କ ନାଁରେ ଆମେ FIR ଦେବୁ।
ଆମର ଯେଉଁ ଇନ୍ଦିରା ଆବାସ ହେଉ କିମ୍ବା ଆପଣଙ୍କର ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଯେଉଁମାନେ ନିଡ଼ି, ଯେଉଁ ତଳସ୍ତର, ଯେଉଁମାନେ ଯାହାର ଘର ନାହିଁ, ଯେଉଁମାନେ ଝୁପୁଡ଼ି ରହୁଛନ୍ତି, ସେମାନଙ୍କୁ ଦିଆଯାଉଛି। କିନ୍ତୁ ଏଠି ଯାହା ଦେଖାଯାଉଛି, ଇନ୍ଦିରା ଆବାସ ହେଉ କିମ୍ବା ଆପଣଙ୍କର ବିଜୁ ପକ୍କା ଘର ହେଉ, ଆପଣଙ୍କର ଯେତେବେଳେ କଣ୍ଟ୍ରାକ୍ଟର ନେଉଛି କିମ୍ବା ଆପଣଙ୍କର ହିତାଧିକାରୀ କାମ ନେଉଛନ୍ତି, ଏଠି ବିଶେଷ କରି କଣ୍ଟ୍ରାକ୍ଟରମାନେ ତାଙ୍କର ଠିକ୍ ହିସାବରେ କାମ କରୁନାହାନ୍ତି। କଣ୍ଟ୍ରାକ୍ଟରମାନେ ତାଙ୍କର ଯେଉଁ ଘର ଯେତେବେଳେ ବିଲ୍ ନେଉଛନ୍ତି, ସାମ୍ନା ପଟେ ସେମାନେ କଲର୍ କରୁଛନ୍ତି, ପଛପଟେ ସେମିତି ଭୁଙ୍ଗଳା ହେଇକି ପଡ଼ିଛି, ଭଙ୍ଗଳା ହେଇକି, କିନ୍ତୁ କିଛି କାମ କରୁନାହାନ୍ତି। ଯେମିତିଆ କି ଜେଇ ଏବଂ କଣ୍ଟ୍ରାକ୍ଟର ହିତାଧିକାରୀଙ୍କ ଠାରୁ ଲୁଟ୍ କରୁଛନ୍ତି। ଆଜି ଯଦି ଆପଣମାନେ ଦେଖିବେ, ତଳସ୍ତରକୁ ଆସିକିରି ପୁରା ଆକ୍ଚୁଆଲି ମାନେ ଆପଣ ଜାଗାକୁ ଯିବେ, କୌଣସି ଜାଗାରେ ଇନ୍ଦିରା ଆବାସ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନି। ଏଥି।